ଷ୍ଟାଡିୟମରେ ସାରା ତେନ୍ଦୁଲକରଙ୍କୁ ଦେଖି ଶୁଭମନ୍ ଗିଲ୍ଙ୍କ ମଜାକ ଉଡ଼ାଇଲେ ସୂର୍ଯ୍ୟକୁମାର, ଭାଇରାଲ ହେଉଛି ଭିଡିଓ। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ତୃତୀୟ ଟି-20ରେ ଶୁଭମନ୍ ଗିଲ୍ଙ୍କ ଶତକ ବଳରେ ଭାରତ ଅତି ସହଜରେ ସିରିଜକୁ ଜିତି ନେଇ ନିଜ ନାମରେ କରିଥିଲା। ମ୍ୟାଚ୍ ଶେଷ ହେବା ପରେ ଭାରତୀୟ ଖେଳାଳି ନ୍ୟୁଜିଲାଣ୍ଡ ଖେଳାଳିଙ୍କ ସହ ହାତ ମିଶାଉଥିଲେ, ଆଉ ସେହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ ଶେଷ ହେବା ପରେ ସାରା ତେନ୍ଦୁଲକର ଶୁଭମନ୍ ଗିଲ୍ଙ୍କୁ ଦେଖୁଥିଲେ। ହେଲେ ସେହି ସମୟରେ ଭାରତୀୟ ଯୁବ ଖେଳାଳି ସୂର୍ଯ୍ୟକୁମାର ଯାଦବ ସାରାଙ୍କୁ ଦେଖି ଏକ ମଜାଦାର ଏକ୍ସପ୍ରେସନ୍ ଦେଉଥିବାର ନଜର ଆସିଥିଲେ। ସେହି ସମୟରେ ଶୁଭମନ୍ ଗିଲ୍ କୌଣସି ରିଆକ୍ସନ୍ ନ ଦେଇ ଆଗକୁ ବଢ଼ିଗଲେ। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଆଉ ଫ୍ୟାନ୍ସମାନେ ମଧ୍ୟ ଏହି ଭିଡ଼ିଓ ଦେଖି ନିଜର ମତ ପ୍ରକାଶ କରୁଛନ୍ତି। ତାହେଲେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ସବୁଦିନ କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।